ବିମ୍ବର ମଧ୍ୟରୁ ଭାସି ଆସେ ଭ୍ରାତାଙ୍କ କଣ୍ଠସ୍ୱର। ନା, ନା, ଇଏ ମୋ ଭ୍ରାତାଙ୍କ କଣ୍ଠସ୍ୱର ନୁହେଁ। ଯାଉଅଛି, ଆଉ ଏକବାର ଯାଇ ଶୁଣିବି, ଆଉ ଏକବାର ଯାଇ ଶୁଣିବି। ସୁଗ୍ରୀବ! ସୁଗ୍ରୀବ! ଇଏ ମୋ ଭ୍ରାତାଙ୍କ କଣ୍ଠସ୍ୱର। ତା ସହିତ ଭାସି ଆସେ ବିମ୍ବର ମଧ୍ୟରୁ ଏଣୁ ଜୁହର ଧାରା। ତାମାନେ ସେ ରାକ୍ଷସ ଗଣ ମୋ ଭ୍ରାତାକୁ କରି ତିନିଫାଳ।
କିପରି ଅଗ୍ରଜ, ତୁମ ସନୁଜକୁ ଛାଡ଼ିଦେଇ କିପରି ତୁମେ ଚାଲି?
କିନ୍ତୁ ସେହି ବାଳି ଧୀରେ ଧୀରେ ଲଙ୍କାର ରାବଣ ସବଳକୁ
କାଖ ତଳେ ଜାକି ସପ୍ତ ସାଗର କରିଥିଲ ଚପଳ।
ଯାହା ନାମ ଶୁଣିଲେ
ଦେବତା ମଣ୍ଡଳୀ ହୁଅନ୍ତି ଥରହର। କିନ୍ତୁ ସେହି ବାଳି ସମ୍ମୁଖରେ ପଡ଼ିଲେ ଶତ୍ରୁ ଅଧକ ବଳ କରଇ ହରଣ। ହେଲେ କେମିତି, କେମିତି ଏକ ରାକ୍ଷସ ହସ୍ତରେ ହୋଇଲ ନିହତ? କିପରି ଭ୍ରାତା, କିପରି? ଚିତ୍ତକୁ ଫେରିଯାଏ, କି ଉତ୍ତର ଦେବି ମୁହିଁ ପ୍ରଜାମାନଙ୍କୁ? କି ଉତ୍ତର ଦେବି ମୁଁ ତାରା ଭାଉଜଙ୍କୁ? କୁହ ଅଗ୍ରଜ, କୁହ।
ବୁଦ୍ଧି ଶୂନ୍ୟ ହୋଇଯାଏ ମୋର। ଯଦି ଏଇଠାରେ ଅପେକ୍ଷା ମୁଁ କରିବି, ତେବେ ସେ ରାକ୍ଷସ ମଧ୍ୟ ମତେ ବି ବିନାଶ କରିବ। ନା, ନା, ସେ ରାକ୍ଷସ ଆସିବା ପୂର୍ବରୁ ଏହି ସ୍ଥାନ ପରିତ୍ୟାଗ କରିବି। ହଁ, ଏହି ସ୍ଥାନ ପରିତ୍ୟାଗ କରିବି। କିନ୍ତୁ ନା, ଯିବା ପୂର୍ବରୁ ଏହି ବିମ୍ବର ଜଳାଧରେ ଏକ ବୃହତ କାୟ ଶିଳା ରଖିଦେଇଥିବି। ହଁ, ବୃହତ କାୟ ଶିଳା ଏକ ରଖିଦେଇଥିବି।
ବିମ୍ବର ଦେହ